ମହାକାଶରେ ଭାରତକୁ ବଡ଼ ସଫଳତା। ଆଣ୍ଟି ସ୍ୟାଟେଲାଇଟ୍ କ୍ଷେପଣାସ୍ତ୍ର ମାଧ୍ୟମରେ ଲୋ ଆର୍ଥ ଅର୍ବିଟ୍ରେ ଥିବା ସାଟେଲାଇଟ୍କୁ ଖସାଇଲା ଭାରତ। 3 ମିନିଟ୍ରେ ମିଶନ ଶକ୍ତି ଅପରେସନ ସଫଳ ନେଇ ମୋଦିଙ୍କ ଦେଶବାସୀଙ୍କୁ ସମ୍ବୋଧନ। ସେପଟେ ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ରାହୁଲ। ଶଙ୍ଖ ଫୁଙ୍କିଲେ ବରିଷ୍ଠ ନେତା ସୁଭାଷ ଚୌହାନ। ସମର୍ଥକଙ୍କ ସହ ନବୀନ ନିବାସରେ ବିଜେଡିରେ ହେଲେ ସାମିଲ। କହିଲେ, ମହାଭାରତ ଯୁଦ୍ଧରେ ନବୀନ ଯୁଧିଷ୍ଠିର, ଦୁର୍ଯ୍ୟୋଧନ ଭଳି ବିଜେପିକୁ ଭାଙ୍ଗୁଛନ୍ତି ଜଣେ ବ୍ୟକ୍ତି। 2019 ନିର୍ବାଚନ ଲଢ଼ିବେନି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ପ୍ରଭାତ। ନୈତିକତା ଦୃଷ୍ଟିରୁ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି। ଚିଟ୍ଫଣ୍ଡ ନେଇ ପ୍ରଭାତଙ୍କ ନାଁରେ ରହିଛି ମାମଲା। ପୁଣି ଓଡ଼ିଶା ଆସିବେ ରାହୁଲ। ଏପ୍ରିଲ 4ରେ ଦକ୍ଷିଣ ଓଡ଼ିଶାରେ ଏକ ସଭାରେ ଯୋଗ ଦେବେ। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ କଂଗ୍ରେସର ଟିକେଟ୍ କସରତ ଜାରି। ବଢ଼ୁଛି ଦଳୀୟ କର୍ମୀଙ୍କ ଅସନ୍ତୋଷ। ଏବଂ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଭାଙ୍ଗିଥିବା ଅଭିଯୋଗ। ବିନା ଅନୁମତିରେ ର୍ୟାଲି କରିଥିବାରୁ ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ କାରଣ ଦର୍ଶା ନୋଟିସ୍। ଅଭିଯୋଗକୁ ସମ୍ବିତଙ୍କ ଖଣ୍ଡନ।